ଏସ୍ବିଆଇ ବ୍ୟାଙ୍କ ପକ୍ଷରୁ ସଚେତନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମ୍ମା ପଞ୍ଚାୟତ ସଦର ମହକୁମା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 15 ଗୋଟି ଆଞ୍ଚଳିକ ରହିଥିବା ବେଳେ 81 ଗୋଟି ଏସ୍ଏଚ୍ଜି ମଧ୍ୟରୁ 31 ଗୋଟି ଗ୍ରାମର 800ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଦଶମନ୍ତପୁର ଏସ୍ବିଆଇ ଶାଖା ପକ୍ଷରୁ ଆଜି ଏକ ବିଶାଳ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ସ୍ଥାନୀୟ ବିଡିଓ ଦମରୁଧର ମଲ୍ଲିକଙ୍କ ଦ୍ୱାରା ତତ୍ତ୍ୱାବଧାନ କରିଥିବା ବେଳେ ନିୟନ୍ତ୍ରଣ କରିଥିଲେ ଓ ଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଲିଙ୍ଗରାଜ ସାହୁଙ୍କ ନିର୍ଦ୍ଦେଶ ଅନୁସାରେ ଦଶମନ୍ତପୁର ଏସ୍ବିଆଇ ଶାଖା ପରିଚାଳକ ସାଲେନ କିଶୋର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଅ ଗୋଟି ବୀମା ରାଶି ମଧ୍ୟରୁ ପାଞ୍ଚ ଗୋଟି ବୀମା ରାଶି ଯଥା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ ଆସିଥିବା ଶତାଧିକ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ ଏବଂ ଏହି ବୀମା ରାଶି ଉପରେ ଅତ୍ୟଧିକ ମାମାନେ କରିବାକୁ ଆଗ୍ରହୀ ହୋଇଥିଲେ। ଏହି ମେଳାକୁ ଆୟୋଜନ କରିଥିଲେ ଏମ୍ବିକେ ସ୍ନିଗ୍ଧାରାଣୀ ହିଆଲ ଓ ଏଲ୍ଏଚ୍ପି ତପନ ହିଆଲ ଏବଂ ଏଥିରେ ଉପସ୍ଥିତ ଥିଲେ ଜିପିଏଲ୍ ସଭାନେତ୍ରୀ ରାଜେଶ୍ୱରୀ ଖୋସଲା, ସିଆର୍ପି ସୁନେଲି ବାଗ, ଝୁନିତା ଖୋସଲା, ମତି ବାଗ, ନମିତା ହିଆଲ, ପ୍ରିମିତା ହିଆଲ, ସାରା ଖୋସଲା, ତୁଳସୀ ମାଣ୍ଡିଗି, କନ୍ଦପାନ, ଲିପ୍ସା ଦଳପତି, ଲକ୍ଷ୍ମୀମଣି ଖିଲ, ପ୍ରଶାନ୍ତି ଖୋସଲା, ସୁସ୍ମିତା ନାଗ, ରୁଚିସ୍ମିତା ଖୋସଲା, ପ୍ରିୟଙ୍କା ବାଗ, କୃଷିମିତ୍ରା ପଙ୍କଜିନୀ ବେନ୍ୟା ଏବଂ ପ୍ରାଣୀମିତ୍ରା ସୁଷମା ହିଆଲ ଇତ୍ୟାଦି। ଏହାକୁ ସହଯୋଗ କରିଥିଲେ ଅଜିତ ହିଆଲ, ଆଲେକ ଭତ୍ରା, ନବୀନ ଖୋସଲା ଏବଂ ନିର୍ମଳା ହିଆଲ। ଏଥିସହିତ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AK news.